ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏସବୁ କିଛି କରିନି। ସତ କଥା ହଉଛି, ଏମାନେ ମତେ ଫସାଇବାକୁ ଚେଷ୍ଟା କରୁଛନ୍ତି, ଗୋଟେ ଚକ୍ରାନ୍ତ କରୁଛନ୍ତି ମତେ ଫସାଇବା ପାଇଁ। ମୁଁ କିଛି ବି କରିନି ଜେଜେମା, ମତେ ବିଶ୍ୱାସ କରନ୍ତୁ।
ବାସ୍ ତାରିଣୀ, ବାସ୍। ଆଉ କହିବା ଶୁଣିବା ପାଇଁ ଆଉ କିଛି ବି ନାହିଁ। ଦେଖ, ସମସ୍ତଙ୍କ ଆଖିକୁ ଦେଖ। ସମସ୍ତଙ୍କ ଆଖିରେ ତୋ ପାଇଁ କେବଳ ଘୃଣା ଛଡ଼ା ଆଉ କିଛି ବି ନାହିଁ। ଥରେ ରୂପମ ଆଡ଼କୁ ଦେଖ। ଯୋଉ ରୂପମ ଏ ଘରେ କେବେ ପାଟି କରିକି କଥା ବି ହେଇନି, ସିଏ ଆଜି ରାଗିକି ତୋ ଉପରେ ହାତ ଉଠେଇଲା। ତା ମାନସିକ ଅବସ୍ଥା ଥରେ ଦେଖ। କେବଳ ତୋରି ପାଇଁ ଏ ଘରେ ଏସବୁ ଚାଲିଛି। କୋଉ ଅବସ୍ଥାରେ ସମସ୍ତେ ଠିଆ ହେଇଛନ୍ତି ଥରେ ତୁ ଭଲ କି ଦେଖ। କେବଳ ତୋରି ପାଇଁ, କେବଳ ତୋରି ପାଇଁ ଏ ଘରକୁ ବିପଦ ଆସିଲା। ଏ ଘରର ମାନ ସମ୍ମାନ ସବୁ ଆଜି ମାଟିରେ ମିଶିଗଲା। ଆଜି ମୁଁ ନିଶ୍ଚିତ ହେଇଗଲି, ତୋ ସହିତ ରୂପମର ବାହାଘର କରିବା ଆମର ସବୁଠୁ ବଡ଼ ଭୁଲ ଥିଲା। ଆଉ ଯାହାର ପରିଣାମ ଆଜି ଆମ ସମସ୍ତଙ୍କୁ ଭୋଗିବାକୁ ପଡୁଛି।
ବାସ୍ ବାସ୍ ବୋଉମା, ଆଉ ସହି ହଉନି। ଏସବୁରୁ ଏଥର ଆମ ସମସ୍ତଙ୍କୁ ପ୍ଲିଜ ମୁକ୍ତି ଦିଅ, ପ୍ଲିଜ ମୁକ୍ତି ଦିଅ।
ତମ ମୁହଁକୁ ଟିକେ ଲାଜ ନାହିଁ ଅପା? ଏତେ ସବୁ କାଣ୍ଡ କଲା ପରେ ବି ତମେ କେମିତି ଭାବୁଛ ଆମେ ତମକୁ ଏ ଘରେ ରହିବାକୁ ଦେବୁ? ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ କିଛି ବି କରିନି। ମତେ ବିଶ୍ୱାସ କରନ୍ତୁ ପ୍ଲିଜ।
ଚାଲ ଚାଲ।
ନାଇଁ, କୁଆଡ଼େ ନେଇଯାଉଛ ମତେ? ମୁଁ ଯିବିନି ଜେଜେମା, ମୁଁ ଯିବିନି। ରୂପମ ଛାଡ଼, ରୂପମ ଛାଡ଼ ମତେ। ରୂପମ, ଥରେ ମୋ କଥା ଶୁଣ, ମୁଁ କିଛି ଭୁଲ କରିନି, ପ୍ଲିଜ। ନାଇଁ ଜେଜେମା, ମୁଁ ଯିବିନି। ଜେଜେମା, ମୋ ସହିତ ଛାଡ଼। ଜେଜେମା, ଜେଜେମା, ମୁଁ ଯିବିନି। ଜେଜେମା, ମା, ମୁଁ ଯିବିନି, ଛାଡ଼ ରୂପମ।
ଚାଲ।
ମା, ଜେଜେମା, ପ୍ଲିଜ, ମୁଁ ଯିବିନି, ଛାଡ଼ ମତେ। ରୂପମ, ମୋ ସହିତ ଏମିତି କରନି, ଛାଡ଼ ଜେଜେମା। ନାଇଁ, ଛାଡ଼ ରୂପମ, ଛାଡ଼। ରୂପମ, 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 କବାଟ ଖୋଲ। ରୂପମ, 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 ତମେ ଏମିତି ମୋ ସହିତ କରିପାରିବନି। ପ୍ଲିଜ କବାଟ ଖୋଲ।
Hey, out! Get out! ଏବେ ତାରିଣୀକି ତୋର ସାନ୍ତ୍ୱନା ଆଉ ସହାନୁଭୂତିର ବେଶୀ ଦରକାର ଅଛି। ସାନ୍ତ୍ୱନା ଦବୁ ନା? Out! Get out!
Rupam, ତୁ ଯଦି ଚାହୁଁଛୁ ମୁଁ ଏଠୁ ଚାଲିଯିବି, ତାହେଲେ ମୁଁ ଏଠୁ ଚାଲିଯିବି। ହେଲେ ତୋର ଏମିତି ତାରିଣୀଙ୍କୁ ଘରୁ ବାହାର କରିଦେବାଟା ଠିକ୍ ହେଲାନି। ମୋତେ ବିଶ୍ୱାସ କର ରୂପମ, ମୋର ଆଉ ତାରିଣୀଙ୍କର ଯେଉଁ ସମ୍ପର୍କକୁ ନେଇକି ତୁ ଆମକୁ ଅବିଶ୍ୱାସ କରୁଛୁ, ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ମୋ ଉପରେ ଭରସା କର ରୂପମ, ତାରିଣୀ ନିର୍ଦ୍ଦୋଷ, ବିଶ୍ୱାସ କର ରୂପମ।
ମୋ କଥାକୁ ବିଶ୍ୱାସ କର।
ରୂପମ, ରୂପମ, କବାଟ ଖୋଲ। ରୂପମ, ପ୍ଲିଜ ମୋ ସହିତ ଏମିତି କରନି। ରୂପମ, ପ୍ଲିଜ କବାଟ ଖୋଲ। ରୂପମ, ମତେ ବିଶ୍ୱାସ କର ରୂପମ, ମୁଁ କିଛି ଭୁଲ କରିନି। ରୂପମ, ରୂପମ, ପ୍ଲିଜ କବାଟ ଖୋଲ। ରୂପମ, ରୂପମ, ସତ କହୁଛି ରୂପମ, ମୋ ଭଲ ପାଇବା ରାଣ ପକେଇ କହୁଛି ରୂପମ, ମୋର କ୍ରିଶ ସହିତ କୌଣସି ଖରାପ ସମ୍ପର୍କ ନାହିଁ। କବାଟ ଖୋଲ ରୂପମ, ମୁଁ କିଛି ବି ଭୁଲ କରିନି ରୂପମ, ପ୍ଲିଜ ମତେ ଏମିତି ଘରୁ ତଡ଼ି ଦିଅନି। ତମ ଛଡ଼ା ମୋର କାହା ସହିତ କିଛି ସମ୍ପର୍କ ନାହିଁ। ପ୍ଲିଜ ରୂପମ, ପ୍ଲିଜ କବାଟ ଖୋଲ।
ବାଇ ଦ we Krish ଭାଇ, କୋଉ ବିଶ୍ୱାସ କଥା କହୁଛ? ହଁ, ସେଇ ବିଶ୍ୱାସ ଯୋଉ ବିଶ୍ୱାସର ତମେ ଫାଇଦା ଉଠାଉଥିଲ, ତାରିଣୀ ଭାଉଜଙ୍କ ସହିତ ମିଶି ଏ ଘର ଲୋକଙ୍କ ଆଖିରେ ଧୂଳି ଦେଇ ଚାଲିଥିଲ।
ଚୁପ୍ କର ରବିନ। ଧୀରେ ଧୀରେ କଥା କହ ତୁ। ଚିତ୍କାର କରିବାର ଅଧିକାର ତୋର ଆଉ ନାହିଁ। ଏ ପରିବାର ତୋର ଆଉ ନିଜର ହେଇ ନାହିଁ ଯେ ତୁ ଆଗ ଭଳିଆ ଏଠି ଚିତ୍କାର କରିବୁ। ତୋର ଏ ପରିବାର ଉପରେ ଥିବା ସବୁ ଅଧିକାର ତୁ ହରେଇ ସାରିଛୁ। ଏବେ ଏ ପରିବାର ପାଇଁ ତୁ ଗୋଟିଏ ବାହାର ଲୋକ। ଆଉ ରବି ଯାହା ବି କହିଲା, କ୍ରିଶ ସବୁ ଠିକ କହିଲା। ଗୋଟେ ସାଙ୍ଗ ହେଇକି ତୁ ମୋ ସାଙ୍ଗରେ ଯାହା ବି କରିଛୁ, ତାପରେ ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି। ଚାଲି ଯାଠୁ, ଚାଲି ଯାଠୁ, ମୋ ଆଖି ସାମ୍ନାରୁ ଚାଲିଯା କ୍ରିଶ।
ରୂପମ, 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 ପ୍ଲିଜ କବାଟ ଖୋଲ। ରୂପମ, ରୂପମ, ପ୍ଲିଜ। ବାପା, ମା, କବାଟ ଖୋଲ। ମା, ଜେଜେମା, ପ୍ଲିଜ କବାଟ ଖୋଲନ୍ତୁ। ଜେଜେମା, ପ୍ଲିଜ କବାଟ ଖୋଲନ୍ତୁ। ଜେଜେମା, ମୋର କିଛି ଭୁଲ ନାହିଁ। ପ୍ଲିଜ ମତେ ଏମିତି ଘରୁ ତଡ଼ି ଦିଅନ୍ତୁନି। ମୋ ଉପରେ ଟିକେ ଦୟା କରନ୍ତୁ। ପ୍ଲିଜ କବାଟ ଖୋଲନ୍ତୁ।
ଆଜି ପରଠୁ ତମେ ଦି ଜଣ ଯାକ ମୋ ପାଇଁ ମରିଯାଇଛ। ମୁଁ ଆଉ କେବେ ବି ଏ ଜୀବନରେ ତମ ମୁହଁ ଦେଖିବାକୁ ଚାହୁଁନି। ଏ ଘରୁ, ମୋ ଜୀବନରୁ ତମେ ପ୍ଲିଜ ଚାଲିଯାଅ, ଚାଲିଯାଅ ମୁଁ କହୁଛି।
ରୂପମ, ମୋ ସହିତ ଏମିତି କରନି। ଥରେ ତ ମୋ ଭଲ ପାଇବା ଉପରେ ଭରସା କର। ମୁଁ ତମ ଆଗରେ ହାତ ଯୋଡୁଛି, ତମକୁ ଅନୁରୋଧ କରୁଛି ରୂପମ, ମୋ ଭଲ ପାଇବା ମିଛ ନୁହଁ ରୂପମ।
ମୁଁ କେବଳ ତମକୁ, କେବଳ ତମକୁ ହିଁ ଭଲ ପାଏ। ପ୍ଲିଜ ମତେ ବିଶ୍ୱାସ କର।
ତାରିଣୀ, ଏ ବିଶ୍ୱାସ ଶବ୍ଦଟା ତମ ମୁହଁରୁ ଆଜି ଶୁଣିବାକୁ ମତେ ଘୃଣା ଲାଗୁଛି। ଆରେ ଆଜି ତମେ ଦି ଜଣ ମୋ ବିଶ୍ୱାସକୁ ଗୋଟେ ଖେଳଣା ବନେଇ ଦେଇଛ। ତମମାନେ ଖେଳିଛ ମୋ ବିଶ୍ୱାସ ସାଙ୍ଗରେ, ମୋ ଭରସା ସାଙ୍ଗରେ। ଚାଲି ଯାଉଠୁ ଆଉ ଦେଖ, ବହୁତ ହେଇଗଲା, ଆଉ ନୁହଁ। ଦେଖ, ମତେ କ୍ଷମା କର। ଆଉ ଦିନେ ବି ମତେ କି ମୋ ପରିବାରକୁ ତମ ମୁହଁ ଦେଖେଇବନି। ଯାଅ ଏଠୁ, Get out!
Rupam, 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 please ଏମିତି ମୋ ସହିତ କରନି। କବାଟ ଖୋଲ, ଖୋଲ ରୂପମ, ପ୍ଲିଜ କବାଟ ଖୋଲ। ରୂପମ, ପ୍ଲିଜ ଖୋଲ।
Tarini, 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 please, please Tarini, ଚୁପ୍ ହେଇଯାଅ। Please, please, for my sake, please.
ତୋ ଅଜାଣତରେ ତୁ ବହୁତ ବଡ଼ ଭୁଲ କରିଦେଲୁ ରୂପମ। ମୁଁ ଜାଣିଛି ଆଜି ତୋ ଆଖିରେ ସେମାନେ ଅନ୍ଧ ପୁଟୁଳି ବାନ୍ଧି ଦେଇଛନ୍ତି, ସେଥିପାଇଁ ତୁ ସତକୁ ଦେଖିପାରୁନୁ। ଦିନେ ତୋ ଆଖିରୁ ଅନ୍ଧ ପୁଟୁଳି ଖୋଲିବ, ହେଲେ ସେତେବେଳକୁ ହୁଏତ ସବୁ କିଛି ତୁ ହରେଇ ସାରିଥିବୁ। ଆରେ ଦିନେ ଭଗବାନ ରାମଚନ୍ଦ୍ର ବି ଏଇ ଭୁଲ କରିଥିଲେ। ଅନ୍ୟର କଥାରେ ପଡ଼ି ସୀତାଙ୍କୁ ବନବାସ ପଠାଇଦେଲେ। ସେଥିପାଇଁ ସେ ବି ଦିନେ ଅନୁତାପ କରିଥିଲେ, ନିଜ ଭୁଲ ବୁଝିପାରିଥିଲେ। ଆଜି ତୁ ବି ତାରିଣୀଙ୍କ ସହିତ ଠିକ୍ ସେମିତି କଲୁ। ହେଲେ ମୁଁ ଚାହେଁନି ତତେ ସେଥିପାଇଁ ଅନୁତାପ କରିବାକୁ ପଡ଼ୁ। ଭଗବାନ କରନ୍ତୁ ତୋ ଆଖି ଶୀଘ୍ର ଖୋଲିଯାଉ ଆଉ ତୁ ତାରିଣୀଙ୍କୁ ସସମ୍ମାନେ ତୋ ଘରକୁ ଫେରେଇ ନେ।
ବାବା ରୂପମ, ମୁଁ ତ ମନର ଅବସ୍ଥା ବୁଝିପାରୁଛି, ହେଲେ ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ ବାବା? ଦେଖ, ଏସବୁ ଯାହା ସବୁ ଘଟିଗଲା କିଛି ଭଲ ହେଲାନି। ମୁଁ ଜାଣିପାରୁଛି ଏସବୁ ତତେ କେତେ କଷ୍ଟ ଦଉଥିବ, କିନ୍ତୁ କଷ୍ଟ ହେଲେ ବି ତୁ ବାବା ଏସବୁକୁ ଭୁଲିବାକୁ ଚେଷ୍ଟା କର। ଦେଖିବୁ ସମୟ ଅନୁସାରେ ଆପେ ଆପେ ସବୁ କିଛି ଠିକ ହେଇଯିବ। ହଁ ବାବା।
ଯାହା ହେଲା ଭଲ ହେଲା, ଆଗରୁ ସବୁ କଥା ଜଣା ପଡ଼ିଗଲା। ନହେଲେ ଆଗକୁ ଯାଇ କ'ଣ ଯେ ଅନର୍ଥ ହେଇଥାନ୍ତା ସେ କଥା କିଏ କହିବ। ଭଗବାନ ବଡ଼ଲୋକ, ସେ ଆମକୁ ସବୁ କଥା ଜଣେଇଦେଲେ।
ଉମା ଠିକ କଥା କହୁଛି ରୂପମ। ଯିଏ ତୋ ଭଲ ପାଇବାର ମୂଲ୍ୟ ବୁଝିଲାନି, ଯିଏ ତୋ ଭଲ ପାଇବାକୁ ପାଦରେ ଦଳିଦେଲା, ଆଉ ତୋର ମାନ ମର୍ଯ୍ୟାଦା କଥା ଥରୁଟିଏ ବି ଯିଏ ଚିନ୍ତା କଲାନି, ସେଭଳି ଲୋକଙ୍କ ପାଇଁ ଦୁଃଖ କରିବା ଆଦୌ ଉଚିତ ନୁହେଁ। ବରଂ ଭଲ ହବ ସେସବୁ ପୁରୁଣା କଥାକୁ ତୋ ଜୀବନର ଦୁଃସ୍ୱପ୍ନ ଭାବି ତୁ ଭୁଲିଯା।
ଅପା, ଏସବୁ ଯାହା ସବୁ ଘଟିଲା ସେସବୁ କେତେ ସତ କେତେ ମିଛ ସେ କଥା ମୁଁ ଜାଣିନି। ମୋ ମନ ଏବେ ବି ମାନୁନି ଯେ ତାରିଣୀ ଆଉ କ୍ରିସ୍ ଏମିତି କିଛି କରିଥିବେ, କାରଣ ମୁଁ ତାରିଣୀ ଆଉ କ୍ରିସ୍କୁ ଯେତିକି ଜାଣିଛି ସେମାନେ ଏମିତି କେବେ ବି କରିପାରିବେନି।
ସାନମା ଯାହା କହୁଛନ୍ତି ମୋତେ ବି ଠିକ୍ ସେୟା ଲାଗୁଛି। ପୁରା ଘଟଣା କ'ଣ ନ ଜାଣି କାହାକୁ ଏମିତି ଦୋଷ ଦେବାଟା ଜମା ବି ଠିକ୍ ନୁହେଁ। ଭାଉଜଙ୍କୁ ଏମିତି ଘରୁ ବାହାର କରିଦେବା ଆଗରୁ ଆଟଲିଷ୍ଟ ଆମକୁ ପୁରା ଘଟଣା ବିଷୟରେ ଜାଣିବା ଦରକାର ଥିଲା।
ବାସ୍, ବନ୍ଦ କର ଏସବୁ, ଏସବୁ ଏଇଠି ବନ୍ଦ କର। ଏଇ ଘରେ ଏଇ କଥାକୁ ନେଇକି କେହି ବି ଆଉ ଆଲୋଚନା କରିବନି, ତା ବିଷୟରେ ଏ ଘରେ କେହି ବି କଥା ହବନି। ତାରିଣୀ ଏ ଘରକୁ ଆଉ କେବେ ବି ଫେରିବନି। ଯିଏ ମୋ ପୁଅର ଜୀବନରେ ଏତେ ବଡ଼ ଝଡ଼ ସୃଷ୍ଟି କଲା, ମୋ ପୁଅର ହସ ଖୁସି ସବୁ ଛାରଖାର କରିଦେଲା, ଆଉ ଶେଷରେ ଏ ଘରର ମାନ ମହତ ତା ପାଇଁ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ତା ପାଇଁ କେହି ବି ଆଉ ଦରଦ ଦେଖେଇବନି। ତାକୁ ଆମେ ସମସ୍ତେ ଭୁଲିଯିବାଟା ହିଁ ଭଲ।
ତାକୁ ଖାଲି ଘରୁ ବାହାର କରିଦେଲେ କିଛି ହବନି ଅପା। ସିଏ ଯୋଉଭଳି ଉଦ୍ଧତ ଝିଅ, କାଲି ଆମକୁ ନେଇ ନାଲି କୋଠା ନ ଦେଖେଇବ ସେ କଥା କିଏ କହିବ? ଆଜିକାଲି ଆଇନ ବ୍ୟବସ୍ଥା ଯାହା, କାଲି ସିଏ ଆଇନର ସାହାରା ନେଇ ଏ ଘରକୁ ଫେରିବ ଆଉ ଆମ ସମସ୍ତଙ୍କୁ ନାକରେ ପାଣି ପିଆଇବ। ସିଏ ଘରୁ ବାହାରିଗଲେ କ'ଣ ହେଲା, ହେଲେ ଏବେ ବି ତ ସିଏ ରୂପମଙ୍କର ସ୍ତ୍ରୀ ନା।
ମା, ଆପଣ କ'ଣ କହୁଛନ୍ତି? ରୂପମ ଏବେ କ'ଣ କରିବାଟା ଠିକ୍ ହବ?
ମୁଁ ତ ଆସି ବୁଢ଼ୀ ହେଲିଣି, ପୁରୁଣା କାଳିଆ ମରହଟିଆ ଲୋକ। ଏ ଆଇନ କାନୁନ ଫନ୍ଦି ଫିକର କଥା ମୁଁ କିଛି ବୁଝେନି। ତା ଛଡ଼ା ସିଏ ତୋ ବୋହୂ, ରୂପମର ସ୍ତ୍ରୀ। କ'ଣ କଲେ ଭଲ ହବ ସେ କଥା ତୁ ଚିନ୍ତା କର। ମୁଁ ତ କେବଳ ଏତିକି ଚାହେଁ, ମୋ ପରିବାରର ମଙ୍ଗଳ।
କ'ଣ କଲେ ପରିବାରର ମଙ୍ଗଳ ହେବ, ରୂପମ ଖୁସିରେ ରହିବ, ସେ ନିଷ୍ପତ୍ତି ତମମାନଙ୍କର। ମୋର ଏଥିରେ କିଛି କହିବାର ନାହିଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁଛି ମା। ଯଦି ତାରିଣୀ ଏ ଘରକୁ ପୁଣି ଥରେ ଫେରେ, ଏ ଘରେ ଆଉ କେହି ବି ଶାନ୍ତିରେ ରହିପାରିବେନି। ରୂପମ ତାରିଣୀକୁ ଡିଭୋର୍ସ ଦବ।